ଏଇଟା ହଉଛି ମୋ ଶାଶୁଘର। ଶାଶୁଘରେ ବୋହୂ ହେଇଛି ମୁଁ। ଏଇ ଘରକୁ ବୋହୂ ହେଇ ଆସିବା ଆଗରୁ ଏଇ ଘରକୁ ଚାକରି ହେଇ ଅଭିନୟ କରେ। ଏଇଟା ମୋ ବୋହୂ ପଡ଼ିଆ, ଏଇଟା ହେଲେ ମୋ ଭାଗ୍ୟ। ତଥାପି ମୋ ସୁଖ ଫେରିବା ପର୍ଯ୍ୟନ୍ତ ରତନ ବାବୁଙ୍କ ପାଇଁ ଏଇ ଘରକୁ ଚାକରି ହେଇ ଅଭିନୟ କରିବି, ଅଭିନୟ କରିବି ମୁଁ। ମତେ ଡାକିଲେ ବାବୁ?
ପ୍ଲିଜ ଝାନ୍ସୀ, ପ୍ଲିଜ, ମତେ ବାବୁ ବୋଲି ଡାକି ଆଉ ଶୁଣିଲି ଚଢ଼େଇ ଦିଅନି, ପ୍ଲିଜ।
ଛି, ମାଲିକ ମାଲିକର ଚାକରାଣୀ ହାତ ଯୋଡ଼ନ୍ତି, ମୋର ମାଡ଼ ମାରି ଶାସନ କରନ୍ତି। ଏ ଦେଖ, ମୋ ପିଠିର ଦାଗକୁ ଦେଖ।
ତମ ନିଜ ହାତରେ ମୋ ତଣ୍ଟି ଚିପି ମତେ ଶେଷ କରିଦିଅ, ମାରିଦିଅ ମତେ। ମୁଁ ତମ ପାଖରେ ଭୁଲ କରିଛି ଝାନ୍ସୀ, ତମ ପାଖରେ ପାପ କରିଛି ମୁଁ। କିନ୍ତୁ ଝାନ୍ସୀ, କୃଷ୍ଣ ଯେତେବେଳେ ତମକୁ ଏ ଘରକୁ ଚାକରି ନେଇ ଆସିବା ପାଇଁ ପ୍ରସ୍ତାବ ଦେଲା, ତମେ ପ୍ରତିବାଦ ରୂପରେ ରାଜି ହେଇଗଲ କାହିଁକି?
ବଡ଼ କଥା କି ବାବୁ, ବାସାକୁ ରାଜି ହେଇଗଲି।
ହେଲେ ଏଠି ଆସି ତମେ କି ସୁଖ ପାଉଛ? ମତେ ଏତେ ପାଖରେ ପାଇଲା ପରେ ବି ଭଲରେ ପଦେ କଥା ବି ହେଇପାରୁନ।
ଦେଖ ତାହେଲେ କି ଇଏ ରାଣୀ ଛୁଆ ତାକୁ ମୁଁ ଘୋଡ଼ା ତାକୁ ଟୋଟାଲି ନଷ୍ଟ କରିସାରିଲାଣି। ଦେଖ ଦେଖ, କେମିତି କୁଣ୍ଡେଇକି ଧରି ଦେଖ, ଶୋଇ ପଡ଼ିଛି ମୋ ଭଣଜା। ଇଏ କି ଭୁଲି ଭୁଲି। ଏକଦମ ଠିକ ହେଇଗଲା।
ଏଇ ଯୋ, କାହିଁକି ମାରିଲି ବୁଝିପାରିଲୁ ତ?
ବୁଝିଗଲି ଆଜ୍ଞା, ପରିଷ୍କାର ହିସାବରେ ବୁଝିଗଲି। ସେ ମୁଁ ଦେଖିକିରି ଗଲି ଗୋଟାଏ, ଆସି ଦେଖିଲା ବେଳକୁ ଆଉ ଗୋଟାଏ। ଆରେ, ଏମିତି କେମିତି ହେଲା? ନା ମୋ ଆଖି ଦୋଷ।
ମାମୁଁ, ଆଖି ଟେଷ୍ଟ କରି ଚଷମା ପିନ୍ଧ। ଖାଲି ମାଉସୀଙ୍କର ଭାଇ ବୋଲି ଆମେ ତ ମାମୁଁ ବୋଲି ଡାକୁଛୁ, ହେଲେ ଶକୁନି ମାମୁଁ ହବାକୁ ଚେଷ୍ଟା କରନ୍ତୁ।
ମାମୁଁ, ତମ ପାଇଁ କଣ ଆମେ ଭାଇ ଭଉଣୀ କଥାବାର୍ତ୍ତା ହବୁନି, ଟିକେ ସୁଖ ଦୁଃଖ ହବୁନି? କଣ ପାଇଁ ତମେ ଡାଇରେକ୍ଟ ମାଉସୀକି ଏଠି ଡାକି ଆଣିଥିଲ? ମାଉସୀ, ତାଙ୍କୁ କହିଦିଅ ଆଉ କେବେ ଯେମିତି ଆମ ଘରକୁ ନ ଆସେ, ତା ନହେଲେ
ଏଇ ଅଲାବାଦୀର ଗୋତର ଯିଏ ପାଇବ ସିଏ ଦଖଲ କରିବ। ମୁଁ ଦେଖିକିରି ଗଲି ଗୋଟାଏ, ଆଖି ଦେଖିଲା ବେଳକୁ ଆଉ ଗୋଟାଏ। ଏମିତି ହେଲା ମୁଁ।
ଏଇ ଯୋ, ଏଠୁ ଭଲରେ ଭଲରେ ଯିବୁ ନା ମୋ ପୁଅ ହାତରୁ ତଣ୍ଟିଆ ଖାଇବୁ?
ଆଜ୍ଞା। ମୁଁ ଦେଖିକିରି ନା, ଏଟା ତଣ୍ଟିଆ ଫଣ୍ଟିଆ ଖାଇବା ଦରକାର ନାହିଁ, ମୁଁ ସାଙ୍ଗେ ସାଙ୍ଗେ ଚାଲିଯିବି, ସାଙ୍ଗେ ସାଙ୍ଗେ। ନାଇଁ, ସତରେ ପଳେଇବି।